ଇରାନ ଇସ୍ରାଏଲ୍ ଭିତରେ ଜାରି ରହିଛି ଲଢ଼େଇ। ଆକ୍ରମଣ ପ୍ରତି ଆକ୍ରମଣ ପରେ ଏବେ ନୂଆ ଗେମ୍ ଖେଳୁଛି ଇସ୍ରାଏଲ୍। ଆଟାକ୍ କରିବା ପୂର୍ବରୁ ନିଜର ସବୁ ପ୍ଲାନ୍ ବିଷୟରେ ଖୋଲି କହିଦେଇଛି। ଇରାନ ଏପ୍ରିଲ ଏବଂ ପୁନର୍ବାର ଅକ୍ଟୋବରରେ ଇସ୍ରାଏଲକୁ ଟାର୍ଗେଟ କରି ଏକା ସାଙ୍ଗରେ ପାଖାପାଖି 200 ମିସାଇଲ ମାଡ଼ କରିଥିଲା। ଇସ୍ରାଏଲ ମଧ୍ୟ ଏଥିରେ ଚୁପ୍ ବସିନଥିଲା। ଇରାନର ସୈନ୍ୟ ଠିକଣାକୁ ଟାର୍ଗେଟ କରି ପାଲଟା ଆକ୍ରମଣ କରିଥିଲା। ହେଲେ ଏତିକିରେ ମାମଲା ଶାନ୍ତ ହେବାର ନାଁ ହିଁ ନେଉନି। ଉଭୟ ଦେଶ ମଧ୍ୟରେ ଦିନକୁ ଦିନ ଉତ୍ତେଜନା ବଢି ବଢି ଚାଲିଛି। ଇରାନ ଆକ୍ରମଣ ପରେ ଇସ୍ରାଏଲ୍ ତେହେରାନ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରିଥିଲା। କିନ୍ତୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ କେବଳ ସୀମିତ ଆକ୍ରମଣ କରିବାକୁ ଇସ୍ରାଏଲକୁ ନିର୍ଦ୍ଦେଶ ଦେଇଥିଲେ। ଇସ୍ରାଏଲ୍ ଯେପରି କୌଣସି ବଡ଼ ଧରଣର ଆକ୍ରମଣ ନ କରିଦିଏ, ସେଥିପାଇଁ ଆମେରିକା ତରଫରୁ ସହାୟତା ହ୍ରାସ କରିବାକୁ ଧମକ ଦିଆଯାଇଥିଲା। କେବଳ ଏହି ଚାପରେ ଇସ୍ରାଏଲ୍ ଇରାନ ଉପରେ ସୀମିତ ଆକ୍ରମଣ କରିଥିଲା। ତେବେ ଗତ ଏକ ମାସ ଭିତରେ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ଆଉ ଟ୍ରମ୍ପଙ୍କ ବିଜୟ ପରେ ଏହା ଏକ ପ୍ରକାର ସ୍ପଷ୍ଟ ଯେ ଇରାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏଭଳି ପରିସ୍ଥିତିରେ ଗତ ଏକ ବର୍ଷରୁ ଅଧିକ ସମୟ ହେବ ଯୁଦ୍ଧ ଭିତରେ ଫସି ରହିଥିବା ମଧ୍ୟପ୍ରାଚ୍ୟରେ ପୁଣି ଶାନ୍ତି ଫେରିବ ବୋଲି ଆଶା ପ୍ରକଟ କରିଛନ୍ତି ଅନେକ ଦେଶ। ଟ୍ରମ୍ପ ଫେରିବା ପରେ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଇସ୍ରାଏଲ୍ ଉପରେ କୌଣସି ପ୍ରତିବନ୍ଧକ ଲଗାଇବେ ନାହିଁ ବୋଲି ଅନେକ ଦେଶ ଆଶଙ୍କା କରିଛନ୍ତି। ଆଉ ଏବେ ଇସ୍ରାଏଲ୍ ମଧ୍ୟ ଖୋଲାଖୋଲି ଭାବେ ଇରାନକୁ ଧମକ ଦେବା ଆରମ୍ଭ କଲାଣି। ଇସ୍ରାଏଲର ନୂଆ ପ୍ରତିରକ୍ଷା ମନ୍ତ୍ରୀ ସେନାର ଜେନେରାଲ ଷ୍ଟାଫଙ୍କ ସହ ପ୍ରଥମ ସାକ୍ଷାତକାର ପରେ ଇରାନର ପରମାଣୁ ଠିକଣା ଉପରେ ଆଟାକ୍ କରିବାକୁ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବେ ଇରାନ ଜନତାଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ଜନତାଙ୍କୁ ସେମାନଙ୍କ ଅଧିକାର ଓ ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଚିତ ଏବଂ ଏ ସରକାରର ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିବା ଦରକାର। ନେତାନ୍ୟାହୁଙ୍କ ଏଭଳି ବିବୃତ୍ତିରୁ ସ୍ପଷ୍ଟ ଯେ ଇସ୍ରାଏଲର ଆଗାମୀ ପଦକ୍ଷେପ କଣ ହେବାକୁ ଯାଉଛି। ଇସ୍ରାଏଲ ଯାହା କରିବାକୁ ଯାଉଛି, ତାହା ସେ ସିଧାସଳଖ ଇରାନକୁ କହିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।